ଇମ୍ରାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏକ ତ ଆଇପିଏଲ୍ ବହୁତ ସଫଳ ସଂସ୍କରଣ ଆମେ ଦେଖିଛୁ, ପ୍ରତ୍ୟେକ ସଂସ୍କରଣ ରହିଛି, ସେ ସମୟରେ ଅନେକ ଯୁବପିଢ଼ି ଆଇପିଏଲ୍ ଦେଖନ୍ତି, ପପୁଲାର ଏକ ମାଧ୍ୟମ। ସେଇଠୁ ଆଇପିଏଲ୍ରୁ ବିଜ୍ଞାପନ ଗୁଡ଼ିକରେ ସିଗାରେଟ, ମଦ, ତମାଖୁ ଆଦି ହଟେଇବା ଇଏ ନିହାତି ଆବଶ୍ୟକ ବୋଲି ଆପଣ ଅନୁଭବ କରନ୍ତି, ଯେହେତୁ ଦୀର୍ଘ ଦିନ ଧରି ଆପଣ ଏ ସଂସ୍ଥା ସହିତ ଯୋଡ଼ି ହୋଇ ରହିଛନ୍ତି, କାମ କରିଛନ୍ତି, ଲୋକଙ୍କ ଉପରେ କେମିତି କୁପ୍ରଭାବ ପକାଏ ସେ କଥା ବି ଜାଣିଛନ୍ତି।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣ ବି କଥାଟିକୁ ଉଠାଉଛନ୍ତି ଟିଭି ମାଧ୍ୟମରେ। ବିଗତ ବହୁ ବର୍ଷ ଧରି ଆମେ ୟାକୁ ଡିମାଣ୍ଡ କରି ଆସୁଛୁ। ଅନେକ ଫିଲ୍ମ ଷ୍ଟାର, ସିନେମା କରୁଥିବା ଲୋକ ହୁଅନ୍ତୁ, କ୍ରିକେଟରେ ବା ଅନ୍ୟାନ୍ୟ ସ୍ପୋର୍ଟସ ପର୍ସନ ହୁଅନ୍ତୁ, ଆମେ ଅନୁରୋଧ କରି ଆସୁଛୁ କି ଏମିତିଆ ତମାଖୁ ଜାତୀୟ ଦ୍ରବ୍ୟ ହଉ ବା ଆଲକୋହଲ ହଉ, ୟାର ବିଜ୍ଞାପନରୁ ନିବୃତ୍ତ ରୁହନ୍ତୁ। ଆମ ଦେଶ ଭାରତ ବର୍ଷରେ ଗୋଟେ ଆକ୍ଟ ଅଛି, COTPA, Cigarette and Other Tobacco Product Act, ଯାହାକି 2003 ମସିହାରେ ପାରିତ ହେଇଥିଲା। ତାର ସେକ୍ସନ 5 କହୁଛି, ତମାଖୁ ଜାତୀୟ ଦ୍ରବ୍ୟର କୌଣସି ଦ୍ରବ୍ୟର ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ କିମ୍ବା ସରୋଗେଟ ଯୋଉ ବୁଲେଇ ବାଙ୍କେଇକି ବିଜ୍ଞାପନ ହଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାହେଇଛି। ମାତ୍ର ଦୁଃଖର ବିଷୟ ଦେଖା ହଉଛି, ମାନେ ବଡ ବଡ ହୋର୍ଡିଂ ସବୁ ଲାଗୁଛି, ବିଭିନ୍ନ ସେଲିବ୍ରିଟି ଯୋଉମାନେ ୟୁଥ ଆଇକନ୍ସ, ଯୋଉମାନେ ଫିଲ୍ମରେ କାମ କରୁଛନ୍ତି, ଯୋଉମାନେ କ୍ରିକେଟରେ କାମ କରୁଛନ୍ତି, ବିଭିନ୍ନ ସ୍ପୋର୍ଟସରେ କାମ କରୁଛନ୍ତି, ଯାହାକୁ ୟୁଥ ଆଇକନ ବୋଲି ବିଚାର କରାଯାଏ, ସେମାନେ ବହୁତ ସମୟରେ ତମାଖୁର ଇନଡାଇରେକ୍ଟ କିମ୍ବା ସରୋଗେଟ ବିଜ୍ଞାପନରେ ଲିପ୍ତ ଥାଆନ୍ତି। ତେଣୁକରି ବର୍ତ୍ତମାନ ଯାହା ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଉଛନ୍ତି ଆଇପିଏଲ କୁ ଆଖି ଆଗରେ ରଖିକି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏଇ ଆଇନକୁ, ଏଇ ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷର ପାଳନ ହବ ଏବଂ ଆଇପିଏଲ ରେ କୌଣସି ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ ହଉ କିମ୍ବା ଆଲକୋହଲ, ମଦ ଦ୍ରବ୍ୟର କୌଣସି ପ୍ରକାରର ବିଜ୍ଞାପନ ଆସିବ ନାହିଁ। କାରଣ ଭାରତ ହଉଛି ଏକ ଯୁବ ରାଷ୍ଟ୍ର।
ଇମ୍ରାନ, ଗୋଟେ ପଟେ ନିର୍ଦ୍ଦେଶ ଦବା ଏବଂ ନିର୍ଦ୍ଦେଶ ପାଳନ କରିବା, ୟାକୁ ବି ଦେଖିବା ବାକି ରହୁଛି। କିନ୍ତୁ ଆପଣ ଦେଖନ୍ତୁ, 2023ରେ କେବଳ ଆଇପିଏଲ୍ ବିଜ୍ଞାପନରୁ ମିଳିଥିଲା 10,000 କୋଟିର ରାଜସ୍ୱ। ସେଥି ଭିତରୁ 70% କଣ୍ଟ୍ରିବ୍ୟୁସନ ରହୁଛି ମଦ ଓ ଅନ୍ୟାନ୍ୟ ତମାଖୁ ଜନିତ ବିଜ୍ଞାପନରୁ। ତ ଗୋଟେ ବଡ଼ ପୋର୍ସନ ଆସୁଛି ଆଡଭର୍ଟାଇଜମେଣ୍ଟର, ରେଭିନ୍ୟୁ ଜେନେରେସନ ହେଉଛି ତମାଖୁ ଏବଂ ମଦ ଜନିତ ଦ୍ରବ୍ୟରୁ। ତ ତା ଉପରେ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ବି ଦେଖିଲେ ରୋକ ଲଗାଇବା ସମ୍ଭବ ହେଇପାରିବ?
ନା, ଦେଖନ୍ତୁ, ତମ୍ବାଖୁ ହଉ କିମ୍ବା ଆଲକୋହଲର ବିଜ୍ଞାପନ ଆମ ଦେଶରେ ହେଇପାରିବନି, ଅଲରେଡି କୁହାହେଇଛି। କାନୁନ ଅଛି। ଯାହା ବି ବିଜ୍ଞାପନ ହଉଛି, ସରୋଗେଟ ୱେରେ ବିଜ୍ଞାପନ ହଉଛି, ତାହା ଇଲିଗାଲ ହଉଛି, ନମ୍ବର 1। ନମ୍ବର 2, ଇଲିଗାଲ ଉପାୟରେ ଯୋଉ ଟଙ୍କା ଅର୍ଜନ କରାହବ, ସେ ଟଙ୍କାକୁ ଆମେ କେତେ ଦୂର ଗ୍ରହଣ କରିପାରିବା? ଆମ ରାଷ୍ଟ୍ର ଭାରତ ବର୍ଷ ହଉଛି ଏକ ସମାଜ କଲ୍ୟାଣକାରୀ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ, ଏବଂ ଆମ ସରକାରଙ୍କର ଦାୟିତ୍ୱ ହଉଛି, ଚରମ ଦାୟିତ୍ୱ ହଉଛି ସାଧାରଣ ନାଗରିକ କେମିତି ସୁସ୍ଥ ରହିବେ, ହେଲ୍ଦି ଜୀବନ ଯାପନ କରିବେ।
ନିଶ୍ଚୟ ଏବଂ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଇପିଏଲ୍କୁ, ତାକୁ ସ୍ୱାଗତ କରୁଛନ୍ତି ଇମ୍ରାନ। ଧନ୍ୟବାଦ ଇମ୍ରାନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ମହମ୍ମଦ ଇମ୍ରାନ ଅଲି ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।